ପେହେଲଗାମ ଆକ୍ରମଣକୁ ନେଇ ବର୍ତ୍ତମାନ ଆତଙ୍କବାଦୀମାନେ ଯେଉଁ ହୃଦୟ ବିଦାରକ ଘଟଣାଟି ଘଟାଇଥିଲେ, ନିରୀହ ଲୋକମାନେ ପ୍ରାଣ ହରାଇଥିଲେ, ତାକୁ ନେଇ ସାରା ଦେଶ ସ୍ତବ୍ଧ ହୋଇଗଲା ଏବଂ ସରକାର ମଧ୍ୟ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ଏବଂ ବିରୋଧୀ ଦଳମାନେ ସମସ୍ତେ ସରକାରଙ୍କ ସହିତ ଅଛନ୍ତି ବୋଲି ଆରମ୍ଭ ହେବା ଦିନଠାରୁ କହି ଆସୁଛନ୍ତି। ମୁଖ୍ୟ କରି ମୁଖ୍ୟ ବିରୋଧୀ ଦଳ ନେତା ଯିଏ ରାହୁଲ ଗାନ୍ଧୀ ଅଛନ୍ତି ଏବଂ କଂଗ୍ରେସର ଯିଏ ଅଛନ୍ତି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସମସ୍ତେ ସରକାରଙ୍କ ସହିତ ଅଛନ୍ତି ବୋଲି ଆରମ୍ଭରୁ କହୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ରାହୁଲ ଗାନ୍ଧୀ ଯେଉଁଠି ସରକାରଙ୍କ ସହିତ ଅଛନ୍ତି ବୋଲି କହୁଛନ୍ତି, ରାହୁଲ ଗାନ୍ଧୀ ମେଚୁର୍ଡ ପଲିଟିସିଆନ୍ ଭାବରେ ସେ ତାଙ୍କର ବର୍ତ୍ତମାନ ମତ ରଖୁଛନ୍ତି, ସରକାରଙ୍କୁ ଘେରୁନାହାନ୍ତି। ସେ ଶ୍ରୀନଗରକୁ ଗଲେ, ଜମ୍ମୁ କାଶ୍ମୀରରେ ଯେଉଁ ଆହତ ହୋଇଥିଲେ ସେମାନଙ୍କୁ ଭେଟିଲେ ଏବଂ ବର୍ତ୍ତମାନ ଯେଉଁଠି ସବୁ ଯିଏ ପ୍ରାଣ ହରାଇଛନ୍ତି, ଆତଙ୍କବାଦୀମାନେ ଯେଉଁମାନେ ଯାହାକୁ ମାରି ଦେଇଛନ୍ତି, ସେମାନଙ୍କ ପରିବାର ବର୍ଗକୁ ରାହୁଲ ଗାନ୍ଧୀ ଦେଖା କରୁ। ଏବଂ ରାହୁଲ ଗାନ୍ଧୀ ଯେତେବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଛନ୍ତି, ଶ୍ରୀନଗରରେ ଯେଉଁ ପ୍ରତିକ୍ରିୟା ଦେଲେ, ଆସିକି 2 ମିନିଟ୍ ପ୍ରତିକ୍ରିୟା ଦେଲେ ଏବଂ ସେଠି ସରକାରଙ୍କ ସହ ଅଛନ୍ତି ବୋଲି ସେଠି କହିଲେ ଏବଂ ପ୍ରେସ୍ କନଫରେନ୍ସ ମାଧ୍ୟମରେ ମଧ୍ୟ ଉତ୍ତରପ୍ରଦେଶ ଯାଇଥିଲେ, ତ ଶୁଭମ ଦ୍ୱିବେଦୀଙ୍କ ପରିବାର ବର୍ଗକୁ ଭେଟ କଲା ପରେ ପ୍ରେସ୍ କନଫରେନ୍ସ କଲେ ଏବଂ ସେଠି ମଧ୍ୟ ସେ ସରକାରଙ୍କ ସହିତ ଅଛନ୍ତି ବୋଲି କହିଲେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ କଂଗ୍ରେସର ନେତାମାନେ ଏଭଳି କାହିଁକି ବୟାନବାଜି କରୁଛନ୍ତି ଏବଂ କାହିଁକି ଏଭଳି ପୋଷ୍ଟ କରୁଛନ୍ତି? କିଛି ଦିନ ତଳେ ଗୋଟିଏ ମୁଣ୍ଡବିହୀନ ଫଟୋ, ପ୍ରଧାନମନ୍ତ୍ରୀଙ୍କ ଭଳି ଗୋଟେ ଫଟୋ ଗୋଟେ କଂଗ୍ରେସ ପୋଷ୍ଟ କରିଥିଲା ଏବଂ ପୋଷ୍ଟରେ ସେଠି ଲେଖାଯାଇଥିଲା ଯେ ଦାୟିତ୍ୱ ନେବା ସମୟରେ ଗାୟବ, ବା ଜିମ୍ମେଦାରୀ କେ ସମୟ ଗାୟବ ବୋଲି ଲେଖାଯାଇଥିଲା। ତେଣୁ ଏ ପୋଷ୍ଟ ଭାଇରାଲ ହେଲା ପରେ ବିଜେପି ବି କାଉଣ୍ଟର କରିଛି। ବିଜେପିର ନେତାମାନେ ଏହାକୁ ନିନ୍ଦନୀୟ ଘଟଣା ବୋଲି କହିଛି ଏବଂ କଂଗ୍ରେସକୁ ଟାର୍ଗେଟ କଲା। କିନ୍ତୁ ସେତେବେଳେ ଯିଏ କଂଗ୍ରେସର ଜେନେରାଲ ସେକ୍ରେଟାରୀ ଅଛନ୍ତି, ମିଡ଼ିଆ କଥା ବୁଝୁଛନ୍ତି, ଜୟରାମ ରମେଶ ଏବଂ ପବନ ଖେରା ମଧ୍ୟ, ଯିଏ ଯାହା ସୂତ୍ରରୁ ଖବର ଯେ କଂଗ୍ରେସର ମିଡ଼ିଆ ସେଲ୍ର ସେ ଚେୟାରପର୍ସନ୍, ଏବଂ ସେମାନେ ସବୁ ଏଇ ପୋଷ୍ଟକୁ ଡିଲିଟ୍ କରିବା ପାଇଁ ସୁପ୍ରିୟା ଶ୍ରୀନେତକୁ କହିଛନ୍ତି। କାରଣ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ବର୍ତ୍ତମାନ କଂଗ୍ରେସର ସୁପ୍ରିୟା ଶ୍ରୀନେତ ସମ୍ଭାଳନ୍ତି ବୋଲି ଆଲୋଚନା ହୁଏ। ତେଣୁ ସୁପ୍ରିୟା ଶ୍ରୀନେତ ଜୟରାମ ରମେଶ ଯେତେବେଳେ କଥା କହିଲେ ଯେ ମିଡ଼ିଆ ଆଗରେ ଯେ ଯେଉଁମାନେ ସବୁ ଏ ବୟାନ ଦେଉଛନ୍ତି, ସେମାନେ କଂଗ୍ରେସ ପାର୍ଟି ଲାଇନ୍ ଠାରୁ ଦୂରେଇକି ବୟାନ ଦିଅନ୍ତୁ ନାହିଁ, କଂଗ୍ରେସ ପାର୍ଟି ଲାଇନରେ ଯାହା କୁହାଯାଉଛି ତାକୁ ଆଧାର କରି ବୟାନ ଦିଅନ୍ତୁ, ଏଭଳି ବ୍ୟକ୍ତିଗତ ଭାବରେ କିଛି ଓପିନିଅନ୍ ଦିଅନ୍ତୁ ନାହିଁ, ଜୟରାମ ରମେଶ କହିଲେ। କାରଣ ଆପଣ ଜାଣନ୍ତୁ, ଜୟରାମ ରମେଶ ଏବଂ ସୁପ୍ରିୟା ଶ୍ରୀନାଥଙ୍କ ମଧ୍ୟରେ ଗୋଟିଏ ଶୀତଳ ଯୁଦ୍ଧ ଚାଲେ। କାରଣ ଦବଦବା, କାହାର କେତେ ପ୍ରାଧାନ୍ୟ ରହିବ, କାହାର ଗୁରୁତ୍ୱ କେତେ ପାର୍ଟିରେ ରହୁଛି, ତାକୁ ନେଇକି ତାଙ୍କର ସବୁବେଳେ ଗୋଟିଏ ଶୀତଳ ଯୁଦ୍ଧ ଚାଲେ, ତାଙ୍କ ଭିତରେ ଠିକ୍ଠାକ୍ ପଡ଼େ ନାହିଁ, ଯାହା ଜାତୀୟ ଗଣମାଧ୍ୟମର ରିପୋର୍ଟରମାନଙ୍କରୁ ଏ କଥା ଆମେ ସୋର୍ସରୁ ରିପୋର୍ଟ ପାଇଛେ। ତେଣୁ ଯେତେବେଳେ ସୁପ୍ରିୟା ଶ୍ରୀନେତକୁ ପବନ ଖେରା, ଯିଏ ମିଡ଼ିଆ ସେଲ୍ର ଚେୟାରପର୍ସନ୍ ବୋଲି କୁହାଯାଏ, ସୁପ୍ରିୟା ଶ୍ରୀନେତକୁ କୁହାଗଲା ତୁମେ ଏହାକୁ ଡିଲିଟ୍ କର, କିନ୍ତୁ ସୁପ୍ରିୟା ଶ୍ରୀନେତ ଏହାକୁ ଡିଲିଟ୍ କଲେ ନାହିଁ। ତାପରେ ଯାଇକି ସେ ମିଡ଼ିଆରେ ଡିଲିଟ୍ ନ କରି କିଛି ଜାତୀୟ ଗଣମାଧ୍ୟମରେ ଯାଇକି ପ୍ରବକ୍ତା ହିସାବରେ ତାକୁ ଡିଫେଣ୍ଡ କଲେ ଏବଂ ତାପରେ କ୍ଲାରିଫାଇ ଦେଲେ। କିନ୍ତୁ ସେତେବେଳେ ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, ବିଜେପିର ନେତା ହୁଅନ୍ତୁ, ରାଜନୈତିକ ସମୀକ୍ଷକ ହୁଅନ୍ତୁ, ସମସ୍ତେ ଏ କଥାକୁ ନିନ୍ଦା କଲେ ଏବଂ ସେଠି କଂଗ୍ରେସ ସମାଲୋଚିତ ହେଲା। ସେଠି କୁହାହେଲା, ଯେଉଁଠି ରାହୁଲ ଗାନ୍ଧୀ ସରକାରଙ୍କ ସହିତ ଅଛି ବୋଲି କହୁଛନ୍ତି, ତୁମେ କିପରି ଏଭଳି ଭାବରେ ପୋଷ୍ଟ କରୁଛ? କାରଣ ବିଜେପିର ଆକାଉଣ୍ଟରୁ ମଧ୍ୟ ଛତିଶଗଡ଼ରେ ପୋଷ୍ଟ କରାଯାଇଥିଲା, ଗୋଟେ ପୋଷ୍ଟ କରାଯାଇଥିଲା, ଆପଣ ଦେଖିଥିବେ, ଯେଉଁଠି ଲେଖା ହେଇଛି ଯେ ଜାତି କଥା ପଚାରିଲେ ନାହିଁ, ଧର୍ମ କଥା ପଚରାଗଲା ଯେତେବେଳେ ଆତଙ୍କବାଦୀମାନେ ମାରିଲେ। ଏ କଥାକୁ ନେଇକି କଂଗ୍ରେସ ମଧ୍ୟ ବିଜେପିକୁ କାଉଣ୍ଟର କରିଥିଲା, ବିଜେପିକୁ ଟାର୍ଗେଟ କରିଥିଲା। କିନ୍ତୁ କଂଗ୍ରେସ ଯଦି ଏତେବେଳେ ଟାର୍ଗେଟ କରୁଛି, ତାହେଲେ ପୁଣି କେମିତି ଏଭଳି ଭାବରେ ପୋଷ୍ଟ କରୁଛି, ଗୋଟେ ସାଧାରଣରେ ଆଲୋଚନା ହେଲା। ଏ କଥା ବେଶୀ ମିଡ଼ିଆରେ ହାଇଲାଇଟ୍ ହେଲା ପରେ ରାହୁଲ ଗାନ୍ଧୀ ସେତେବେଳେ ଉତ୍ତରପ୍ରଦେଶର ରାୟବରେଲି ଭିଜିଟ୍ରେ ଥିଲେ ଏବଂ ଯାହା ଶୁଣାଯାଉଛି, ଯାହା ଆଲୋଚନା ହେଉଛି ଯେ ରାହୁଲ ଗାନ୍ଧୀ ସୁପ୍ରିୟା ଶ୍ରୀନେତକୁ ଫୋନ କଲେ ଏବଂ ସୁପ୍ରିୟା ଶ୍ରୀନେତକୁ ଫୋନ କରି ଏ ବାବଦ ବିଷୟରେ ଆଲୋଚନା କଲେ ଏବଂ ତୁରନ୍ତ କହିଲେ ଏ ପୋଷ୍ଟକୁ ଆପଣ ଡିଲିଟ୍ କରନ୍ତୁ। ତାପରେ ଯାଇକି କାଳେ ଏ ପୋଷ୍ଟକୁ ଡିଲିଟ୍ କରାଗଲା। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ରାହୁଲ ଗାନ୍ଧୀ ନିଜେ ଯେତେବେଳେ ସରକାରଙ୍କ ସପକ୍ଷରେ ମତ ଦେଉଛନ୍ତି, ଏ କଠିନ ସମୟରେ ସରକାରଙ୍କ ସହିତ ଅଛନ୍ତି ବୋଲି କହୁଛନ୍ତି, ତାହେଲେ ଏ ନେତାମାନେ କାହିଁକି ଏଭଳି ବିବାଦୀୟ ବୟାନ ଦେଉଛନ୍ତି ଏବଂ ବିବାଦୀୟ ପୋଷ୍ଟ କରୁଛନ୍ତି? ତା ପୂର୍ବରୁ ମଧ୍ୟ ସିଦ୍ଧରାମୈୟା ମଧ୍ୟ ଯିଏ ଅଛନ୍ତି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ, ସିଏ ସେମିତି ଗୋଟେ ବୟାନ ଦେଇଥିଲେ, ଯାହାଫଳରେ ଭାରତୀୟ ଜନତା ପାର୍ଟି ମଧ୍ୟ ଟାର୍ଗେଟ୍ କରିଥିଲା। ସାରା ଦେଶରେ ମଧ୍ୟ ଏହା ଆଲୋଚନା ହେଲା। ସୁପ୍ରିୟା ଶ୍ରୀନେତ ମଧ୍ୟ ବାରମ୍ବାର ମୋଦିଙ୍କ ଉପରେ ଟାର୍ଗେଟ୍ କରୁଛନ୍ତି ଏ ବିଷୟକୁ ନେଇକି ଏବଂ କର୍ଣ୍ଣାଟକର ଜଣେ ମନ୍ତ୍ରୀ ମଧ୍ୟ ଗୋଟେ ବିବାଦୀୟ ବୟାନ ଦେଇଥିଲେ। ତେଣୁ ଏଭଳି ଭାବରେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ମଝିରେ ମଧ୍ୟ କଂଗ୍ରେସ ପାର୍ଟି ଲାଇନରେ ଗୋଟିଏ ପ୍ରେସ୍ ରିଲିଜ୍ କରିଥିଲେ ଏବଂ କହିଥିଲେ ଯିଏ ସବୁ ବୟାନ ଦେଉଛନ୍ତି ତାଙ୍କର ବ୍ୟକ୍ତିଗତ ବୟାନ, କିନ୍ତୁ କଂଗ୍ରେସ ତରଫରୁ କୁହାଯାଇଛି ଯେ ଏ ବାବଦରେ, ଏ ବିଷୟରେ ସରକାରଙ୍କ ସହିତ କଂଗ୍ରେସ ସବୁବେଳେ ଛିଡ଼ା ହୋଇଛି। ଏ କଥା ମଧ୍ୟ ଆଲୋଚନା ହେଉଛି ଯେ ବର୍ତ୍ତମାନ କଂଗ୍ରେସର ଯିଏ ମୁଖ୍ୟ କରି ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ପବନ ଖେରା ହୁଅନ୍ତୁ, ଜୟରାମ ରମେଶ ହୁଅନ୍ତୁ, ବର୍ତ୍ତମାନ ସୋସିଆଲ କଂଗ୍ରେସର ଯିଏ ସବୁ ସୋସିଆଲ ମିଡ଼ିଆ ଚଲାଉଛନ୍ତି, ବର୍ତ୍ତମାନ ତା ଉପରେ ଅଡ଼ିଟ୍ ବସାଇଛନ୍ତି ଯେ କେତେ ଜଣ କର୍ମଚାରୀ ଅଛନ୍ତି, କିଏ କିଏ ସୋସିଆଲ ମିଡ଼ିଆ କଥା ବୁଝୁଛନ୍ତି, କ'ଣ ସବୁ ପୋଷ୍ଟ କରାଯାଉଛି, କଂଗ୍ରେସର ପାର୍ଟି ଲାଇନରେ ରହି ପୋଷ୍ଟ କରାଯାଉଛି କି ନାହିଁ, କେତେ କିଏ ସାଲେରୀ ନେଉଛନ୍ତି। ବର୍ତ୍ତମାନ ସୋସିଆଲ ମିଡ଼ିଆ ଉପରେ କଂଗ୍ରେସ କାଲି ପୁରା ଫୋକସ୍ କରିଛି ଏବଂ ସୋସିଆଲ ମିଡ଼ିଆର ବର୍ତ୍ତମାନ ପୁରା ଅଡ଼ିଟ୍ ଚଲେଇଛନ୍ତି ଏବଂ ପୁରା ପୁଙ୍ଖାନୁପୁଙ୍ଖ ଭାବେ କଂଗ୍ରେସ ଚାହୁଁଛି ଯେ କିଏ କିଏ ସବୁ ସୋସିଆଲ ମିଡ଼ିଆରେ ଏସବୁ ପୋଷ୍ଟ ସବୁ କାହା ମାଧ୍ୟମରେ ହେଉଛି ଏବଂ କିଏ ସବୁ ଦାୟିତ୍ୱ ନେଇଛନ୍ତି। କାରଣ ପୂର୍ବରୁ ମଧ୍ୟ ଏଭଳି ଥରେ ଭୁଲ ହେଇଥିଲା ଯେ ସୋନିଆ ଗାନ୍ଧୀ କର୍ଣ୍ଣାଟକରେ ନିର୍ବାଚନ ସମୟରେ ଗୋଟିଏ ଭାଷଣ ଦେଲେ, କିନ୍ତୁ ସୋସିଆଲ ମିଡ଼ିଆରେ ତାର ବିପରୀତ ପୋଷ୍ଟ କରାଗଲା। ସେପରି ଆର୍ଏସ୍ଏସ୍କୁ ନେଇ ମଧ୍ୟ ଗୋଟେ ବିବାଦୀୟ ପୋଷ୍ଟ କରାଯାଇଥିଲା। ଏସବୁ ବର୍ତ୍ତମାନ ଦେଖିଲା ପରେ ରାହୁଲ ଗାନ୍ଧୀ ପୁରା ଆକ୍ଟିଭ ହୋଇଛନ୍ତି ଏବଂ କଂଗ୍ରେସର ଯେ ସୋସିଆଲ ମିଡ଼ିଆ, ସୋସିଆଲ ଆକାଉଣ୍ଟକୁ ବର୍ତ୍ତମାନ ପୁରା ଅଡ଼ିଟ୍ କରୁଛନ୍ତି ଏବଂ କିଏ ସେ ଦାୟିତ୍ୱ ନେଉଛି ଏବଂ ଠିକ୍ ଧାରାରେ ଏସବୁ କାର୍ଯ୍ୟ କରାଯାଉଛି ନାହିଁ, ତାହା ବର୍ତ୍ତମାନ ରାହୁଲ ଗାନ୍ଧୀ ପୁରା ତନ ତନ କରି ତାକୁ ତର୍ଜମା କରୁଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।